ଗୋଟିଏ କଥାର ଉତ୍ତର ନେବା, ତାପରେ ଆମ ରାସ୍ତାରେ ଆମେ ଯିବା। ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ। ପ୍ରବୀର ବାବୁ, ନିଗମ ଶବ୍ଦର ଅର୍ଥ? ଧନରେ, ନିଗମ ହେଲେ ଆଜ୍ଞା ବେଦ, ବନିତା ହେଲେ ଆଜ୍ଞା ନାରୀ। ଦେଖନ୍ତୁ ଆଜ୍ଞା, ବେଦ ସ୍ୱରୂପିଣୀ ନାୟିକାର ଗଭା ମଣ୍ଡନ କରୁଥିବା ଅଶୋକ କଳି ତଦ୍ବତ୍ ଆପଣଙ୍କର ପଦାଙ୍ଗୁଳିରୁ ପୁଣ୍ୟତୟା ଆଜ୍ଞା ଗଙ୍ଗାଙ୍କୁ ବାହାର କରି ଶିବଙ୍କର ଗରଳ ଜଳାକୁ କଲ ତୁଚ୍ଛ। ବଡ ଭାଇ, ଏ କଥା ମୁଁ କାହିଁକି କହିବା ପାଇଁ ଗଲି? ଧନରେ, ଯେହେତୁ ଆଜ୍ଞା ମହାଦେବଙ୍କ ମନ୍ଦିରରୁ ଏକମାତ୍ର ପାଦୁକ ମିଳେ, ଅନ୍ୟ କୌଣସି ମନ୍ଦିରରେ ଆଜ୍ଞା ପାଦୁକ ଆମେ ପାଆନ୍ତି ନାହିଁ। ତାହେଲେ ସେ ପାଦୁକଟା କଣ, ଆମେ ଏଇ ବିଷୟରେ ଆଜ୍ଞା ଆଲୋଚନା ଟିକେ ଆଗକୁ ନେଇଛେ। ପ୍ରବୀର ବାବୁ, ତାହେଲେ ଦେବଦେବ ମହାଦେବ ଏ ପାଦୁକକୁ କୋଉଠୁ ଆଣିଲେ ନା, ଯେତେବେଳେ ସମୁଦ୍ର ମନ୍ଥନ ହବା ପାଇଁ ଗଲା। କଣ ବାବୁ, ଗୋଟିଏ ପଦ ଉଦାହରଣ କରିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାବ୍ୟ ହଉଛି ଆଜ୍ଞା ବୈଦେହୀଶ ବିଳାସ ବ ଅନୁପ୍ରାସ। ଧନ, ବୈଦେହୀଶ ବିଳାସରେ ବର୍ଣ୍ଣନା ଦେଲେ କବି ସମ୍ରାଟ ଆଜ୍ଞା, ବହ ମନ୍ଦ ମନ୍ଦର। ହେ ମୋର ଆତ୍ମିକ ମହୋଦୟ, ମା ଛାନ୍ତା 10 ମାତ୍ରା କେତେ? 10। ହଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହର ମନ୍ଦ ମନ୍ଦର ଇଏ କୃମନା ମନ। ହେ ମୋର ଜ୍ଞାନୀ ବର୍ଗେ, ଏ ଧନ, ବହ ଅମନ୍ଦ ମନ୍ଦର କୃମ ନମ ନମ। ଆଜ୍ଞା, ସମୁଦ୍ର ମନ୍ଥନ କରାଯିବାର ଅନେକ କାରଣ ଅଛି। ଧନରେ, ସମୁଦ୍ର ମନ୍ଥନ ସମୟ ହେଇଥିଲା ଆଜ୍ଞା 27 ଦିନ। 27 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ଆଜ୍ଞା ମନ୍ଥନ କରାଗଲା।
ଆଚ୍ଛା।
କେବଳ ସେତିକି ନୁହଁ ରେ ପୁଅ, ବହ ଅମନ୍ଦ ମନ୍ଦର କୃମ ନମ ନମ। ଅନେକ ପ୍ରମାଣ ଭିତରୁ ଅମୃତ ହଉଛି ଗୋଟିଏ ପ୍ରମାଣ। ଲକ୍ଷ୍ମୀ ଆଙ୍କୁ ଆଜ୍ଞା ପାଇବା ସିଏ ହଉଛି ଆଜ୍ଞା ଗୋଟିଏ ପ୍ରମାଣ, ଯାହାକି ଆଜ୍ଞା ବ୍ରହ୍ମ ବୈବର୍ତ୍ତ ପୁରାଣର ମତ। ମୋ କହିବାର ଅର୍ଥ, ସେ ଯାହା ବି ହଉନା କାହିଁକି, ଯେତେବେଳେ ସମୁଦ୍ରକୁ ଆଜ୍ଞା ମନ୍ଥନ କରାଯିବାର ନିଷ୍ପତ୍ତି ନିଆଗଲା,
ହ୍ୟାଲୋ।
ବହ ଅମନ୍ଦ ମନ୍ଦର କୃମ ନମ ନମଃ। ବାବୁ,
ଖାଲି ଟିକେ ଚାହାଣା ହିଟ୍ ହଉ, ଦେଖିବା କେମିତି ହଉଛି।
ଯାହା
ଆଉ
ଦେବ ଦାନବ ଯୁକ୍ତ ସମ୍ମିଳିତ ଶକ୍ତି କର୍ତ୍ତୃକ ଇଏ ଅନନ୍ତ କ୍ଷୀର ସମୁଦ୍ରର ଅଥଳ ଗର୍ଭକୁ ଖଣ୍ଡ ବିଖଣ୍ଡ କରଣ ପୂର୍ବକ ମନ୍ଥନ କାର୍ଯ୍ୟ କିମ୍ଭୂତଃ ସମ୍ପୂର୍ଣ୍ଣ ହେବ। ଉକ୍ତ ଚେତନ ଚିନ୍ତନ ଯୁକ୍ତ ଭାବନା ରାଜ୍ୟରେ ଘୁରି ବୁଲୁଛନ୍ତି ଉଭୟ ଦେବତା ଆଉ ଦାନବ। କଣ ମାସ।